ବିବାଦ ସମାଧାନ କରିବାକୁ ଯାଇ ଭଦ୍ର ବ୍ୟକ୍ତିଙ୍କ ମୃତ୍ୟୁବରଣ। ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ୨ ପ୍ଲାଟୁନ ପୁଲିସ ଗ୍ରାମରେ ମୃତୟନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ନନ୍ଦିପଦା ଥାନା ଅନ୍ତର୍ଗତ ଶାଳକଣିଆ ଗ୍ରାମରେ ଆଜି ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତ 15/6/21 ତାରିଖ ଦିନ ଶାଳକଣିଆ ଗ୍ରାମର ଆନନ୍ଦ ଜେନା ତାଙ୍କର ପାରିବାରିକ କଳହ ଲାଗିଥିବା ସମୟରେ ସେହି ଗ୍ରାମର ଦୈତାରୀ ପାତ୍ର ନାମକ ଏକ ବ୍ୟକ୍ତି ସେହି ରାସ୍ତା ଦେଇ ଯିବା ସମୟରେ ଆନନ୍ଦ ଜେନାଙ୍କ ପତ୍ନୀ ଚଞ୍ଚଳା ଜେନାଙ୍କ ମଧ୍ୟରେ ଜୋରରେ ପାଟିତୁଣ୍ଡ କରୁଥିବା ବେଳେ ଏହି କଥାକୁ ସମାଧାନ କରିବାକୁ ଯାଇ ଆନନ୍ଦ ଦୈତାରୀର ଘରକୁ ଯାଇଥିବା ବେଳେ ଦୈତାରୀଙ୍କୁ ଆନନ୍ଦ ଏବଂ ତାଙ୍କ ପରିବାର ଲୋକେ ମିଶି ଖଣ୍ଡାରେ ହାଣିଥିଲେ। ଏହାକୁ ଶୁଣି ଦୈତାରୀଙ୍କ ଭାଇ ଓ ବୋହୂ ଆସିବାରୁ ତାଙ୍କୁ ମଧ୍ୟ ଗଭୀର ଆଘାତ କରିଥିଲେ। ପରେ ଆନନ୍ଦ ପରିବାର ଲୋକେ ଆନନ୍ଦଙ୍କୁ ମେଡିକାଲ ଚିକିତ୍ସା କରିବାକୁ ନେଇଥିଲେ ଓ ଚିକିତ୍ସା କରି ୩ ଦିନ ପରେ ମେଡିକାଲରୁ ଘରକୁ ଫେରିବା ପରେ ଦୈତାରୀ ପାତ୍ର ଆଜି ମୃତ୍ୟୁବରଣ କରିଛନ୍ତି। ଏହାକୁ ନେଇ ଗାଁରେ ଉତ୍ତେଜନା ସୃଷ୍ଟି ରହିଥିବା ବେଳେ ୨ ପ୍ଲାଟୁନ ପୁଲିସ ଫୋର୍ସ ଶାଳକଣିଆ ଗ୍ରାମରେ ମୃତୟନ ଅଛନ୍ତି। Bureau report, Odisha trending news.